ଦେଶର ବଡ଼ IT raid ଯଦି କୁହାଯାଉଥିବ ବଲାଙ୍ଗୀରରେ ତାହା ହେଇଛି ଏବଂ ବଲାଙ୍ଗୀର ମଦଭାଟିରୁ ବିପୁଳ ପରିମାଣର ଟଙ୍କା, କୋଟି କୋଟି, ଶହ ଶହ କୋଟି ଟଙ୍କା ଜବତ ହେଇଛି। ତା ବିଷୟରେ ବଲାଙ୍ଗୀର ମୁଖ୍ୟ ବ୍ରାଞ୍ଚରେ ତାହା ଗଣତି ହେଉଛି ଏବଂ ଆମ ସହିତ ଅଛନ୍ତି branch head sir, general regional manager ଆମ ସହିତ ଅଛନ୍ତି, ତାଙ୍କ ସହିତ ଡିସ୍କସ୍। ସାର୍, କେତେ ଜଣ ଲାଗିଛନ୍ତି ଏବଂ କେତେ ଆଉ ବାକି ରହିଛି ପଇସା ଗଣିବା ପାଇଁ?
ଆମର ଆଜି ଆମେ ଷ୍ଟାଫ୍ ବଢ଼େଇଛୁ, 50 ଷ୍ଟାଫ୍ ଏବେ ଲାଗିଛନ୍ତି ଏବଂ 25ଟା ମେସିନ୍ ଏବେ ଆମର ଲାଗିଛି। ଆଉ ତାକୁ ବ୍ୟାକଅପ୍ରେ ରଖିବା ପାଇଁ ଆମର ଷ୍ଟାଫ୍ ବି ଅଛନ୍ତି ଏବଂ ମେସିନ୍ ବି ଆସୁଛି।
ସାର୍, ଇଞ୍ଜିନିୟର ବି ଅଛନ୍ତି କି?
ଇଞ୍ଜିନିୟର ଆମର ଅଛନ୍ତି, ଯିଏ ଯଦି କିଛି ମେସିନ୍ ଖରାପ ହେଲା ତାହେଲେ ସେ ଇମିଡ଼ିଏଟଲି ସେଟା ଆଟେଣ୍ଡ କରିବେ ଆଉ ଠିକ୍ କରିବା ପାଇଁ।
ସାର୍, ଟୋଟାଲ କେତେ ବ୍ୟାଗ୍ ଥିଲା, ବର୍ତ୍ତମାନ ପର୍ଯ୍ୟନ୍ତ କେତେ ବ୍ୟାଗ୍ ଏବଂ କେତେ ଟଙ୍କା ଗଣା ସରିଛି?
176ଟା ବ୍ୟାଗ୍ ଥିଲା, ସେଥିରୁ ଆଗରୁ ଆମେ କାଲି ସୁଦ୍ଧା 40ଟା ବ୍ୟାଗ୍ ସାରିଛୁ। ଏବେ ବାକି ଯେଉଁ ଅଛି ଆମେ କମ୍ପ୍ଲିଟ୍ କରିବା ପାଇଁ ଚେଷ୍ଟା କରୁଛୁ।
ସାର୍, ନୂଆ କାଲି ପୁଣି ଆସିଛି 20ଟା ବ୍ୟାଗ୍।
ସେଇଟା ମିଶେଇକି କହୁଛି 176।
ବର୍ତ୍ତମାନ କେତେ ଗଣା ହେଇସାରିଛି?
ନାଇଁ, 176 ବ୍ୟାଗ୍ ଅଛି, ସେଥିରୁ ଟୋଟାଲ କାଲିର ମିଶେଇକି କହୁଛି, ଆଉ 40ଟା ଆମେ ଅଲରେଡ଼ି କରିସାରିଲାଣୁ, ବାକି ଆଉ 136ଟା ଅଛି, ସେଇଟା ଆମେ କମ୍ପ୍ଲିଟ୍ କରିବାକୁ ଚେଷ୍ଟା କରୁଛୁ।
ସାର୍, ଟିଟଲାଗଡ଼ ବ୍ରାଞ୍ଚରେ ବି କିଛି ପଇସା ଗଣତି ଚାଲିଛି କି?
ନାଇଁ, ସେଇଟା କମ୍ପ୍ଲିଟ୍ ହେଇଗଲାଣି, କାଲି ସୁଦ୍ଧା ସେଇଟା କମ୍ପ୍ଲିଟ୍ ହେଇଗଲାଣି। ସେଇଟା ନମ୍ବର ଆମାଉଣ୍ଟ ମୋ ପାଖକୁ ଆସିନି, ଖବର ଆସିଲେ ମୁଁ ଇନଫର୍ମ କରିବି।
ସାର୍, ଯେଉଁ ଦେଖାଯାଉଛି ଏତେ ବଡ଼ ଗୋଟେ ଧରଣର ଟଙ୍କା ଯେଉଁ ଆସିଛି, ଆପଣଙ୍କର ଯଦି କହିବା ଚାକିରି ପିରିୟଡ଼ରେ ଏତିକି ପରିମାଣର ରେଟ୍ ବା ଏତିକି ଗଣିବାର ପାଇଁ ଯେଉଁ ପ୍ରେସର ଆପଣ ପାଇଛନ୍ତି କି?
ନାଇଁ, ଏବେ ଏଇଟା ସ୍ପେଶାଲ, ଏମିତି ମୁଁ କେବେ ଆଗରୁ ଦେଖିନଥିଲି, ଏଇଟା ପ୍ରଥମ ଥର ପାଇଁ ମୁଁ ଫେସ୍ କରୁଛି।
ସାର୍, ଏଇ ଯେଉଁ ଟଙ୍କା ଗଣତି ହେଉଛି ବା ଗଣିବା ପାଇଁ କିଛି ଡିଫିକଲ୍ଟିଜ୍ ରହୁଛି କି? କାରଣ ବହୁତ ଦିନରୁ ପୁରୁଣା ପଇସା ମଶ୍ଚର ହେଇଯାଇଛି ଏସବୁ କହୁଛନ୍ତି।
ଡିଫିକଲ୍ଟ ତ ଅଛି, ତଥାପି ଆମେ କରୁଛୁ କାମ, କିଛି ସେଥିରେ ଅସୁବିଧା କିଛି ନାହିଁ, ଚାଲିଛି।
ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ ଯେ କିଭଳି ଭାବେ 50 ଜଣ କର୍ମଚାରୀ ମିଶିକି ସେମାନେ ପଇସା ଗଣତି କରୁଥିଲେ ଏବଂ ଦେଖନ୍ତୁ ବର୍ତ୍ତମାନ ଯେଉଁ ଅଛନ୍ତି ସେ ମଦ ଭାଟିର ବିଭିନ୍ନ କର୍ମଚାରୀମାନେ ଆସିକି ଏଠି ପହଞ୍ଚିଛନ୍ତି, ତାଙ୍କୁ ମଧ୍ୟ ତାଙ୍କର ଉପସ୍ଥିତିରେ ରଖାଯାଇଛି ଏବଂ ପଇସା ଗଣତି କରିବା ସମୟରେ ତାଙ୍କୁ ମଧ୍ୟ ରଖାଯିବ ବୋଲିକରି କୁହାଯାଉଛି। ତ ନିଶ୍ଚିତ ଭାବରେ ତାଙ୍କ ସାମ୍ନାରେ ଗଣତି କରାଯିବ। ଆପଣ ଦେଖନ୍ତୁ କଡ଼ା ସୁରକ୍ଷା ବ୍ୟବସ୍ଥା, ଦେଖନ୍ତୁ କିଭଳି ଭାବେ ବ୍ୟାଙ୍କ ପରିସରକୁ ଯବାନମାନଙ୍କ ଦ୍ୱାରା, CISF ମାନଙ୍କ ଦ୍ୱାରା କିଭଳି ଭାବେ କର୍ଡନ କରାଯାଇଛି, ତା ଭିତରକୁ କାହାକୁ ପ୍ରବେଶ କରିବାକୁ ଦିଆଯାଉ ନାହିଁ। ତ ନିଶ୍ଚିତ ଭାବରେ ଆମେ ଜାଣିପାରୁଥିବା ଯେ ବଲାଙ୍ଗୀରର ଏହି ରେଡ୍ କେତେ ବଡ଼ ଧରଣ ହେଇଥାଇପାରେ ଏବଂ ବ୍ୟାଙ୍କରେ କିଭଳି ଭାବରେ ଆଜି ଯେହେତୁ ସେକେଣ୍ଡ ସଟରଡେ, ବ୍ୟାଙ୍କ କର୍ମଚାରୀମାନଙ୍କର ଛୁଟି ଦିନ, ସେହି ଦିନ ଗୁଡ଼ିକରେ ବ୍ୟାଙ୍କରେ ପଇସା ଗଣତି କରାଯାଇଛି। ପାଖ ପାଖ ବ୍ରାଞ୍ଚରୁ ପାଖାପାଖି 25ଟି ମେସିନ୍ ଅଣାଯାଇଛି ଏବଂ ସେଇ ମେସିନ୍ ମାଧ୍ୟମରେ ଗଣାଯାଇଛି। ଏବଂ ସବୁଠୁ ବଡ଼ ଜିନିଷ ହେଲା ମଣିଷ ହାଲିଆ ହେଇଯାଉଛି, ମେସିନ୍ ମଧ୍ୟ ଯେତେବେଳେ ହାଲିଆ ହେଇଯାଏ ବା ଗରମ ହେଇଯାଏ, ମେସିନାରିଜ୍ ଯେତେବେଳେ ତା ଡିଫିକଲ୍ଟିଜ୍ ଦେଖାଯାଉଛି, ସେହି ସମୟରେ ଇଞ୍ଜିନିୟର ମଧ୍ୟ ରହୁଛନ୍ତି, ଯେଉଁମାନେ କି ଟେକ୍ନିକାଲ ଷ୍ଟାଫ୍, ଯେଉଁମାନେ ସେହି ମେସିନ୍ ଗୁଡ଼ିକରୁ ସଜାଡ଼ୁଛନ୍ତି ବା ସେହି ମେସିନ୍ ଗୁଡ଼ିକ ଯଦି କିଛି ପ୍ରୋବ୍ଲେମ୍ ହୁଏ ସେମାନେ ସେହି ସମୟରେ ତାକୁ ସଜାଡ଼ିବେ। ତ ନିଶ୍ଚିତ ଭାବରେ ବିଭିନ୍ନ ବ୍ୟାଙ୍କ ଗୁଡ଼ିକରୁ ବର୍ତ୍ତମାନ ସକାଳୁ ସକାଳୁ ଷ୍ଟାଫ୍ ଆସି ସାରିଲେଣି। ଲୋଇସିଙ୍ଗା କୁହନ୍ତୁ, ଟିଟଲାଗଡ଼, ପାଟନାଗଡ଼ ବିଭିନ୍ନ ବ୍ରାଞ୍ଚରୁ ଆସିଛନ୍ତି ସମସ୍ତେ। ବର୍ତ୍ତମାନ ପଇସା ଗଣତି କରିବାର ଆରମ୍ଭ ପ୍ରକ୍ରିୟା ହେବ କିଛି ସମୟ ପରେ ଏବଂ ଯେହେତୁ ଗତକାଲି ପର୍ଯ୍ୟନ୍ତ 64 କୋଟି ଟଙ୍କା ଗଣା ସରିସାରିଛି, ତ ନିଶ୍ଚିତ ଭାବରେ ଆଜି ନଜର ରହିବ ଯେ ଆଜି କେତେ ପଇସା ଗଣୁଛନ୍ତି ଏବଂ ଆସନ୍ତାକାଲି ଯେହେତୁ ଛୁଟି ଦିନ ଥିବ, ଆସନ୍ତାକାଲି ମଧ୍ୟ ପଇସା ଗଣା ପ୍ରକ୍ରିୟା ଜାରି ରହିବ, କେତେ ରହୁଛି। ଏବଂ ଯାହା କହୁଥିଲେ ଯେ ଯିଏ ଅଛନ୍ତି ବ୍ୟାଙ୍କର ମୁଖ୍ୟ ଶାଖା ପରିଚାଳକ, ସେ କହୁଥିଲେ ଯେ କିଭଳି ଭାବରେ ପଇସା ଯେଉଁ ଗଣାଯାଉଛି, କିଭଳି ଭାବେ ତାଙ୍କର ଲୋକ ସହଯୋଗ କରୁଛନ୍ତି ଏବଂ ସେମାନେ କେଉଁ କେଉଁମାନଙ୍କୁ ନିୟୋଜିତ କରୁଛନ୍ତି ଏବଂ ଭିତରେ ମଧ୍ୟ କଡ଼ା ବ୍ୟବସ୍ଥାରେ ଯେଉଁମାନେ ଯାଉଛନ୍ତି ତାଙ୍କ ମୋବାଇଲ ବାହାରେ ରଖାଯାଉଛି, କଡ଼ା ବ୍ୟବସ୍ଥାରେ ବର୍ତ୍ତମାନ ପଇସା ଗଣତି ଚାଲିଛି। ବଲାଙ୍ଗୀର ଷ୍ଟେଟ୍ ବ୍ୟାଙ୍କ ପରିସରରୁ କ୍ୟାମେରା ପର୍ସନ ସୁବ୍ରତଙ୍କ ସହିତ ଯୋଶାଇ ଦାସ, କନକ ନ୍ୟୁଜ୍।